ଫ୍ରେଣ୍ଡସ୍, ଆପଣମାନେ ଯଦି ଚାଉଳ ଚୁନାରେ ଏହିପରି ନରମ ନରମ, ସ୍ମୁଥ୍ ଆଉ ସଫ୍ଟ ତାଳ କାକରା କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ମୋ ଭିଡ଼ିଓକୁ ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି, ତ ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ତାଳ କାକରା ପାଇଁ ଆମେ କ'ଣ ସବୁ ପ୍ରସ୍ତୁତି କରିଛନ୍ତି ଦେଖିନିଅନ୍ତୁ। ଏଠି ମୁଁ ପୁର ବନେଇ ଦେଇଛି, ତା ସହିତ ଚାଉଳ ଚୁନା ମଧ୍ୟ ରେଡ଼ି କରିଦେଇଛି। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଏଥର ତାଳର ମଣ୍ଡକୁ ମୁଁ ଏଠି ଗ୍ୟାସ୍ରେ ଗରମ କରୁଛି। ଫ୍ରେଣ୍ଡସ୍, ମଝିରେ ମଝିରେ ଆପଣମାନେ ଘାଣ୍ଟୁଥିବେ, ବିଲକୁଲ ବି ଲାଗିବା ପାଇଁ ଦେବେନି। ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୋସେସ୍ରେ ନିହାତି ଥରେ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ ଆପଣଙ୍କର ପିଠା ବହୁତ ସ୍ମୁଥ୍ ଆଉ ସଫ୍ଟ ନିହାତି ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ତାଳର ମଣ୍ଡ ଏବେ ଫୁଟି ଆସିଲାଣି। ଏବେ ଚିନି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ ନା ବଢ଼େଇ ଦେବେ। ବଢ଼େଇ ଦେଇକି ଏପଟ ସେପଟ କରି ଘାଣ୍ଟିବେ, ତାକୁ ବିଲକୁଲ ବି ଲାଗିବା ପାଇଁ ଦେବେନି। ଏବେ ଭଲ ଭାବରେ ଚିନି ମିଶିଗଲାଣି। ଏବେ କ'ଣ କରିବେ ନା ଗୋଟେ କପଡ଼ା ସାହାଯ୍ୟରେ ଧରିବେ, ଅଳ୍ପ ଅଳ୍ପ ଚୁନାକୁ ପକାଇବେ, ଏମିତି ଗୋଳଉଥିବେ। ଆପଣଙ୍କ ଘରେ ଯଦି କିଏ ଥିବେ, ତାଙ୍କୁ କହିବେ ଚୁନା ପକାଇବା ପାଇଁ, ନହେଲେ ଆପଣ ବାଁ ହାତରେ ପକାଇବେ, ଡାହାଣ ହାତରେ ଏପଟେ ଗୋଳଉଥିବେ, ନହେଲେ ବିଣ୍ଡା ହେଇଯିବ। ଜନ୍ତିଲା ବେଳେ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ନହେଲେ ତାଳର ମଣ୍ଡ ଗବ ଗବ ହେଇକି ଯେତେବେଳେ ଫୁଟିବ, ଆପଣଙ୍କ ଦେହରେ ପଡ଼ିକି ଫଟକା ହେବାର ଚାନ୍ସ ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ, ମୋର ଯନ୍ତଣୀରେ ବିଲକୁଲ ବି ବିଣ୍ଡା ନାହିଁ, ବହୁତ ସଫ୍ଟ ହେଇକି ସ୍ମୁଥ୍ ହେଇକି ଜନ୍ତି ହେଉଛି। ଫ୍ରେଣ୍ଡସ୍, ଯେତେବେଳେ ଲାଷ୍ଟ ହେଇ ଆସିବ, ଆପଣମାନେ ଆଉ ବେଶୀ ବେଶୀ ଚୁନା ପକାଇବେନି। କ'ଣ କରିବେ ନା ଆପଣ ଅଳ୍ପ ଅଳ୍ପ ଦେଖିକି ପକାଇବେ। ଯଦି ଆପଣଙ୍କର ଯନ୍ତଣୀ ପାଣିଆ ହେଇଥିବ, ତାହେଲେ ଅଳ୍ପ ଅଳ୍ପ ହାତରେ ପକାଇବେ, ଏକା ଥରକରେ ପକାଇବେନି। ଦେଖନ୍ତୁ, ମୁଁ ଯେଉଁଭଳି କରୁଛି, ଆପଣମାନେ ଠିକ୍ ସେଇଭଳି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଭଲ ଭାବରେ ଜନ୍ତି ହୋଇଗଲାଣି। ଆପଣମାନେ ଏଇ ଯେଉଁ ଖଳିକି କ'ଣ କରିବେ ନା ବେଶୀ ପାଣିଆ କରିବେନି। ଦେଖନ୍ତୁ, ମୁଁ ଯେଉଁଭଳି ରଖିଛି, ଆପଣମାନେ ଠିକ୍ ସେଇଭଳି ରଖିବେ। ଯଦି ଆପଣମାନେ ପାଣିଆ ରଖିବେ, କହିବେ କି ନା ଶୁଖିଯିବ, ଏହା ବିଲକୁଲ ନୁହେଁ। ଆପଣମାନେ ଯେମିତି ଜନ୍ତିଥିବେ, ହଁ, ଶୁଖି ଶୁଖି ଜଷ୍ଟ ଟିକେ ଶୁଖିବ, କିନ୍ତୁ ବେଶୀ ଶୁଖିବନି। ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଆପଣମାନେ ବି ଠିକ୍ ସେହିପରି କରିବେ। ଦେଖନ୍ତୁ, ମୋର ଜନ୍ତା ଏବେ ପରଫେକ୍ଟ ହେଇଯାଇଛି। ତ ଏବେ କ'ଣ କରିବା ନା ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ଯନ୍ତଣୀକି ମୁଁ କେମିତି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଖଡ଼ିକାରେ ବିଲକୁଲ ବି ପଡ଼ୁନି, ତ ଜାଣିବେ ଯେ ଆପଣଙ୍କ ଜନ୍ତା ଏକଦମ ପରଫେକ୍ଟ। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ଗରମ ଗରମ ବିଲକୁଲ ବି କରିବେନି, ନହେଲେ ହାତରେ ଲାଗିଯିବ। ତ କିଛି ସମୟ ପରେ ଆପଣମାନେ ତାକୁ କାକରା ସେପ୍ ବନେଇବେ, ଯେମିତି ଆପଣମାନେ ସୁଜି କାକରା କରନ୍ତି ମଝିରେ ପୁର ଦେଇକି, ଠିକ୍ ସେହିଭଳି ଆପଣମାନେ କାକରା ତିଆରି କରିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ବହୁତ ପାଖରେ ଦେଖାଉଛି। ଦେଖନ୍ତୁ, ମୋର ଜନ୍ତା କେତେ ସ୍ମୁଥ୍ ଆଉ ସଫ୍ଟ ହେଇଛି। ଫ୍ରେଣ୍ଡସ୍, ବହୁତ ଲୋକ କୁହନ୍ତି ଆମକୁ ତାଳ କାକରା ଆସେନି। ଫ୍ରେଣ୍ଡସ୍, କେହି କେବେ ଶିଖିକି ଆସିନଥାଏ ଦୁନିଆକୁ, ତ ଟ୍ରାଏ ତ ନିଶ୍ଚିତ କରିବାକୁ ଆପଣଙ୍କୁ ହିଁ ପଡ଼ିବ। ଥରେ ନିହାତି ଟ୍ରାଏ କରନ୍ତୁ, ଆପଣମାନେ ଜାଣିପାରିବେ ଆପଣଙ୍କର ପିଠା କେତେ ସ୍ମୁଥ୍ ଆଉ ସଫ୍ଟ ହେଉଛି। ଏବେ କାକରା ଛାଣିବା ପାଇଁ କଢ଼େଇରେ ରିଫାଇନ୍ ତେଲ ଗରମ କରିଦେବା। ଗରମ ହେଲା ପରେ ଗୋଟି ଗୋଟି କରିକି ଆପଣ ଯେଉଁ ପିଠା ତିଆରି କରିଥିଲେ, ସେ ପିଠାକୁ ଛାଡ଼ିବା।
ଫ୍ରେଣ୍ଡସ୍, ଆପଣମାନେ ମୋ ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବେ, ଓଡ଼ିଶା ସୁଇଟ୍ ଡିଶ୍ ପିଠା ଆଉ ମିଠା। ତ ସେଥିରେ ମୁଁ ତାଳ କାକରା ମଧ୍ୟ ଛାଡ଼ିଛି, ସୁଜିରେ ତିଆରି କରିଥିଲି। ତ ଆଉ ତାଳରେ କିପରି ରୁଟି ହୁଏ ମଧ୍ୟ କରିଥିଲି, ଆଉ ତା ସହିତ ତାଳ କିପରି ଛଡ଼ାଯାଏ ତାହା ମଧ୍ୟ ଭିଡ଼ିଓ ପକେଇଛି, ତ ଆପଣମାନେ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ଏବେ ପିଠାକୁ ଗୋଟେ ଖଡ଼ିକା ସାହାଯ୍ୟରେ ଲେଉଟି ଦେବେ। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ପିଠା ଏବେ ଦେଖନ୍ତୁ ହେଇ ଆସିଲାଣି ଆମର ଲାଲ ଲାଲ ହେଇକି। ଏବେ କାଢ଼ିଦେବା, ବେଶୀ ଲାଲ କରିବେନି, ନହେଲେ ପୋଡ଼ିଯିବ। ଏହି ଭାବରେ ଆପଣମାନେ ଯେତେକ ପିଠା ଗଢ଼ିଥିଲେ ସବୁଯାକ ଛାଣିବେ। ତ ଏଥର ଦେଖନ୍ତୁ ଆମର ରେଡ଼ି ହେଇଗଲା ଚାଉଳ ଚୁନାରେ ତିଆରି ତାଳ କାକରା। ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମୂଲ୍ୟବାନ ମତାମତ ନିହାତି ଦେବେ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।